7 ଦଶନ୍ଧିରୁ ଅଧିକ ସମୟ ଧରି ଭାରତରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଉଦ୍ୟମ ଚାଲିଛି। ଏହି ପ୍ରୟାସ ବର୍ତ୍ତମାନ ଫଳ ଦେଉଥିବା ପରି ମନେ ହେଉଛି। ଆମେରିକାର ଅଗ୍ରଣୀ ଥିଙ୍କ ଟ୍ୟାଙ୍କ ବ୍ରୁକିଂସ୍ ଇନଷ୍ଟିଚ୍ୟୁଟ୍ର ଅର୍ଥନୈତିକ ସୁରଜିତ ଭାଲା ଏବଂ କରଣ ଭାସିନ ଏକ ଆର୍ଟିକିଲରେ କହିଛନ୍ତି ଯେ ଭାରତ ଅତ୍ୟଧିକ ଦାରିଦ୍ର୍ୟ ଦୂରୀ କରିଛି। ଏଥିପାଇଁ ଥିଙ୍କ ଟ୍ୟାଙ୍କ 2022-23 ପାଇଁ ନିକଟରେ ପ୍ରକାଶିତ ଖର୍ଚ୍ଚ ତଥ୍ୟକୁ ଦର୍ଶାଇଛି। ଭାଷା ସମ୍ବାଦ ଅନୁଯାୟୀ, ଉଭୟ ଜଣାଶୁଣା ଅର୍ଥନୀତିଜ୍ଞ ପ୍ରବନ୍ଧରେ ତଥ୍ୟ ଦର୍ଶାଇଛି କହିଛନ୍ତି ଯେ 2011-12 ପରଠାରୁ ମୁଣ୍ଡ ପିଛା ପ୍ରକୃତ ବ୍ୟବହାର ବାର୍ଷିକ 2.9% ବୃଦ୍ଧି ପାଇଛି। ଏହି ଅବଧିରେ ଗ୍ରାମାଞ୍ଚଳର ଅଭିବୃଦ୍ଧି 3.1% ଏବଂ ସହରୀ ଅଭିବୃଦ୍ଧି 2.6% ଥିଲା। କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଠିକ୍ ବିନିଯୋଗ ଯୋଗୁଁ ଏହା ସମ୍ଭବ ହୋଇପାରିଛି ବୋଲି କହିଛନ୍ତି ବ୍ରୁକିଂସ୍। ପ୍ରକୃତ ଗରିବ ଚିହ୍ନଟ କରିବା ଏବଂ ସେମାନଙ୍କ ନିକଟରେ ସରକାରୀ ସାହାଯ୍ୟ ପହଞ୍ଚାଇବା ପାଇଁ ଏସବୁ ସଫଳ ହୋଇପାରିଛି। ଭାରତରେ ଏବେ ଅତି ଗରିବ ସଂଖ୍ୟା 3% ରହିଛି। ଏଥିସହ ଗ୍ରାମାଞ୍ଚଳ ସହରାଞ୍ଚଳରେ ଅସମାନତା ଦୂର ହୋଇପାରିଛି। 2019 ଅଗଷ୍ଟ 15 ସୁଦ୍ଧା ଦେଶରେ ଗ୍ରାମାଞ୍ଚଳରେ 26.8% ଲୋକ ପାଇପ୍ ପାଣି ପିଉଥିଲେ। ଏବେ ଏହା 75.7%ରେ ପହଞ୍ଚିଛି ବୋଲି ବ୍ରୁକିଂସ୍ ରିପୋର୍ଟରେ ସୂଚନା ଦେଇଛନ୍ତି। ତେବେ ଶୁଦ୍ଧ ପାନୀୟ ପିଇବା ଯୋଗୁଁ ଲୋକେ ମଧ୍ୟ କମ୍ ରୋଗରେ ପୀଡ଼ିତ ହେଉଛନ୍ତି। ଏହା ସହ ଦର୍ଶାଯାଇଛି ଯେ ଏସ୍ଇଆର୍ର ହ୍ରାସ ଉଲ୍ଲେଖନୀୟ। ଯେହେତୁ ଅତୀତରେ ଦାରିଦ୍ର୍ୟ ସ୍ତରରେ ଏପରି ହ୍ରାସ ପାଇବା ପାଇଁ ଭାରତକୁ 30 ବର୍ଷ ଲାଗିଥିଲା, କିନ୍ତୁ ଏଥର ଏହା 11 ବର୍ଷ ମଧ୍ୟରେ ହାସଲ ହୋଇଯାଇଛି। ଅର୍ଥନୀତିଜ୍ଞମାନେ କହିଛନ୍ତି ଯେ ସରକାରୀ ଆକଳନ ନିଶ୍ଚିତ କରେ ଯେ ଭାରତ ଅତ୍ୟଧିକ ଦାରିଦ୍ର୍ୟକୁ ଦୂର କରିଦେଇଛି। ସାଧାରଣତଃ ଆନ୍ତର୍ଜାତିକ ତୁଳନାରେ ବ୍ୟାଖ୍ୟା କରାଯାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।